ବିଶ୍ୱବିଦ୍ୟାଳୟ ପକ୍ଷରୁ ଗତ 3 ଦିନ ଧରି ଚାଲିଥିବା ବାର୍ଷିକ ଟେକ୍ନୋ ସାଂସ୍କୃତିକ ଉତ୍ସବ ସୃଜନ 3.0 ଉଦଯାପିତ ହୋଇଯାଉଛି। ଏହି ଅବସରରେ ଏକ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହି ମାରାଥନ ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ଜିଆଇଇଟି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ, ଏନ୍ସିସି କେଡର, କର୍ମଚାରୀ ବୃନ୍ଦ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ମାରାଥନର ଶୁଭାରମ୍ଭ କରିବା ପ୍ରତ୍ୟେକ ଦିନ ଦୌଡ଼ିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଶରୀର ରୋଗମୁକ୍ତ ହେବ ବୋଲି କହିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର AVNL Sharma, registrar doctor NVJ Rao, ପରୀକ୍ଷା ନିୟନ୍ତ୍ରକ ପି ବିଜୟ କୁମାର ପ୍ରମୁଖ ଯୋଗ ଉପସ୍ଥିତ ଥିଲେ। ସକାଳେ ଏହି ଉଦଯାପନୀ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଶେଷ ଅତିଥି ଭାବେ ହାଇଦ୍ରାବାଦ ସ୍ଥିତ ଜେଲିସ୍ କମ୍ପାନୀର ସିନିୟର ପ୍ରିନ୍ସିପାଲ ଆର୍କିଟେକ୍ଚର ଟି ବିଦ୍ୟାସାଗର ଓ ମିରାକଲ ସଫ୍ଟୱେରର ମ୍ୟାନେଜର ଭି ମଧୁ ଯୋଗଦେଇ କମ୍ପ୍ୟୁଟର ବିଜ୍ଞାନର ବିଭିନ୍ନ ଭବିଷ୍ୟତର ଆହ୍ୱାନ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଉପଦେଶ ଦେଇଥିଲେ। କମ୍ପ୍ୟୁଟର ସାଇନ୍ସ ବିଭାଗର ଡେପୁଟି ଡିନ୍ ଡକ୍ଟର କେ ମୁରଲୀ ଗୋପାଳ ମଞ୍ଚାସୀନ ଥିଲେ। ବିଶ୍ୱବିଦ୍ୟାଳୟର ପରୀକ୍ଷା ନିରୀକ୍ଷକ ଡକ୍ଟର ପି ବିଜୟ କୁମାର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ନଳିନୀକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁଣପୁର ଉପଜିଲ୍ଲାପାଳ କିରଣ ଦେବ କୌର ସହଟାତ ଯୋଗଦେଇ ଦୀପ ପ୍ରଜ୍ୱଳନ ଶୁଭାରମ୍ଭ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ବିଡିଓ ଶୁଭାଞ୍ଜଳି ପ୍ରଧାନ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ସତ୍ୟଜିତ ନାୟକ, ଆଇଆର୍ବିଏନ୍ ଦୁର୍ଗପତି ବ୍ରଜମୋହନ ନାୟକ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଅମୂଲ୍ୟ ଧଳ, ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, ରେଜିଷ୍ଟ୍ରାର NVJ Rao, ଆବାହକ ବିଭୁ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ସଙ୍ଗୀତରେ ଦର୍ଶକମାନେ ଝୁମିଲେ। ପରିଶେଷରେ ମଣ୍ଟୁ ଛୁରିଆଙ୍କୁ ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ମହାନିର୍ଦ୍ଦେଶକ doctor Jagdish Panda, registrar doctor N V Jagannath Rao ପ୍ରମୁଖ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗର ଡିନ୍, ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କ ସହ ଅଞ୍ଚଳବାସୀଙ୍କ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା।
21, 22, 23ରୁ ଆମର ଏଇ ଜିଆଇଟି ବିଶ୍ୱବିଦ୍ୟାଳୟରେ ମାନେ ଆମର ଆନୁଆଲ୍ ଟେକ୍ ଫେଷ୍ଟ ସୃଜନ 3 ଆରମ୍ଭ ହୋଇଥିଲା। 21 ତାରିଖରେ ଆକ୍ଚୁଆଲି ଆମେ ଭାବିଥିଲୁ ଯେ ମାରାଥନଟା କରିବୁ ବୋଲି, କିନ୍ତୁ ହେଇପାରିଲାନି ମାନେ ବ୍ୟାଡ଼୍ ୱେଦର ଯୋଗୁଁ। ଯାହା ହଉ, ଆଜି ଆମେ ସେଇଟା ସକାଳ ମାରାଥନଟା ସାରିଲୁ। ଆଜିର ଏଇ ଅନ୍ତିମ ଦିନରେ, ଏଇ ଭେଲିଡିକ୍ଟୋରୀ ଡେରେ ଆମେ ମାନ୍ୟଗଣ୍ୟ ବ୍ୟକ୍ତି ତଥା MLA, sub collector, BDO, tahsildar, additional tahsildar and additional SP, commandant, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଇଠି ଷ୍ଟେଜରେ ନିମନ୍ତ୍ରଣ କରି ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମକୁ ସେମାନେ ଉଦ୍ଘାଟନ କରିଥିଲେ ଆଣ୍ଡ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ଦିଆହେଇଥିଲା। ଆଣ୍ଡ ମଣ୍ଟୁ ଚୁରିଆ ଆଜିର ଏଇ ଦିନରେ, ଶୁଭ ଆଜିର ଏଇ ସନ୍ଧ୍ୟାରେ ମଣ୍ଟୁ ଚୁରିଆ, ସମ୍ବଲପୁରିଆ ସିଙ୍ଗର ଆସି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ ଏବଂ ଏମିତି ହେଲା ଯେ ଲୋକମାନେ ତାଙ୍କ ଗୀତରେ ମଜି ଯାଇଥିଲେ, ସମସ୍ତେ ଭୁଲି ଯାଇଥିଲେ। ଆଜି ମଧ୍ୟ ଟିକେ ବର୍ଷା ହେଇଛି। ବର୍ଷା ଛାଡ଼ିଲା ପରେ ମଧ୍ୟ ତାଙ୍କୁ ଅନୁରୋଧ କଲୁ ଯେ ଆହୁରି କେତେଟା ଗୀତ ହଉ। ସୋ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆମ ଗୁଣପୁରବାସୀ, ଜିଆଇଟି ଛାତ୍ରଛାତ୍ରୀ, ଜିଆଇଟି ମାନେ ଶିକ୍ଷକମାନେ ସମସ୍ତେ ବହୁ ମାତ୍ରାରେ ସାହାଯ୍ୟ କରି ଆମର ଏଇ ଆନୁଆଲ୍ ଟେକ୍ ଫେଷ୍ଟ ସୃଜନ 3କୁ ସାଫଲ୍ୟ କରିଛନ୍ତି ଏବଂ ମୋର ରିପୋର୍ଟର ଭାଇମାନେ ଏତେ ସୁନ୍ଦର ଭାବେ ବ୍ୟବହାର କରିଛନ୍ତି ଆଣ୍ଡ ସୁନ୍ଦର ଭାବରେ ଫଟୋ ଉଠେଇଛନ୍ତି ଆଣ୍ଡ ସେମାନେ ଯେଉଁ ଖୁସିରେ ସହଯୋଗ କରିଥିଲେ ଏଇ କାର୍ଯ୍ୟକ୍ରମକୁ, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆଣ୍ଡ ସମସ୍ତ କର୍ମକର୍ତ୍ତା, ଏଇ ବିଶ୍ୱବିଦ୍ୟାଳୟ ସୃଜନ 3ର ସମସ୍ତ କର୍ମକର୍ତ୍ତା, ପ୍ରଫେସର, ଭାଇସ୍ ଚାନ୍ସେଲର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଣ୍ଡ ଏଇ ଯେଉଁ ଉତ୍ସବଟା ହେଇଛି, ଯେହେତୁ ସମସ୍ତେ ବହୁତ ଦିନ ଧରି କଷ୍ଟ କରୁଛନ୍ତି, କାଲିକି ଛୁଟି ମଧ୍ୟ ସମସ୍ତଙ୍କ ପାଇଁ ଡିକ୍ଲେୟାର କରାହେଇଛି। ଧନ୍ୟବାଦ। ଭଗବାନ କରନ୍ତୁ ଦିନକୁ ଦିନ ଆହୁରି ଅଧିକ ଆମେ ଶୃଙ୍ଖଳିତ ଭାବରେ ଏଇ ଫଙ୍କସନ୍ଟି କରିବା। ଆପଣମାନଙ୍କର ସହଯୋଗ ସେଥିପାଇଁ ନିହାତି ଆବଶ୍ୟକ।
ସାର୍, ଆଗକୁ ନୂଆ ବର୍ଷ ଆସୁଛି, ଗୁଣପୁରବାସୀ କ'ଣ ଜଣାଇବେ?
ଗୁଣପୁରବାସୀଙ୍କୁ ମୁଁ ଗୋଟିଏ କଥା ସବୁବେଳେ ମୋ ଅନ୍ତରରୁ କହେ ଯେ ଶାନ୍ତି।
ଲାଗୁଛି, କାହିଁକିନା ଏଇଟା ମୋର ସେକେଣ୍ଡ ଇୟର ମୁଁ ଆସିଛି ଏଇଟା। ଆଉ ଫାଷ୍ଟ ଯୋଉ ଆସିଥିଲି, ଯୋଉ ଏନକରେଜ ଥିଲା, ଲୋକଙ୍କର ଯୋଉ ଭଲ ପାଇବା ଥିଲା, ମାନେ ଏଇ ଇୟର ବି ଆସିକି ବହୁତ ଭଲ ଲାଗୁଛି। ଆଉ ମତେ ତ ମାନେ ଜିଆଇଇଟି ଗୁଣପୁର ସହିତ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ଲାଗିଛି। ଆଉ ମୁଁ ଏଥର ଆସିକି ମତେ ବହୁତ ବହୁତ ଭଲ ଲାଗୁଛି।
କେତେ ଖୁସି?
ବହୁତ ବଢିଆ। ଆଉ କାହିଁକିନା ତାଙ୍କର ଯୋଉ ଆପ୍ରିସିଏଟ ମିଳେ, ତାଙ୍କର ଆପ୍ରିସିଏସନ, ଆମକୁ ଯୋଉ ଆଶୀର୍ବାଦ ମିଳେ ଆଉ ତାଙ୍କର ଯୋଉ ଫିଡବ୍ୟାକ୍ ମିଳେ, ସେଟା ମାନେ ଆମେ ସବୁ କଲେଜରେ ପ୍ରୋଗ୍ରାମ କରୁଛୁ, ବଟ୍ ଜିଆଇଇଟି ଗୁଣପୁର ଗୋଟେ ହଟକେ, କାହିଁକିନା ମାନେ ମୁଁ ଯେତେ ଷ୍ଟେଜରେ ପରଫର୍ମ କରେନି, ମାନେ ମୋ ଅଡିଏନ୍ସ ସେତେ ପରଫର୍ମ କରିଥାନ୍ତେ, ତ ସେଟା ଦେଖିକି ବହୁତ ଭଲ ଲାଗେ। ମୋର ପ୍ରଡକ୍ସନ ହାଉସରେ ନୂଆ ଆସିବାକୁ ଯାଉଛି, ଯୋଉଟା କି ମୋର ଅପଡେଟ୍ ହେଇଯିବ ଚ୍ୟାନେଲରେ। ଆଉ ମାନେ ଅଡିଏନ୍ସର ମୁଁ ଦେଖିଲି ଯେ ମାନେ ଏଇଠି ସମ୍ବଲପୁରୀ ମାନେ ବିଟ୍ ବାଜିଲେ ନାଚୁଛନ୍ତି, ମାନେ ତାଙ୍କୁ ଗୀତର କିଛି ସେମିତି ନାହିଁ, ମାନେ ରିଦମ ବାଜିଲେ ହିଁ ସେଠି ନାଚୁଛନ୍ତି। ମାନେ ଏତେ କ୍ରେଜ ଅଛି ସମ୍ବଲପୁରୀ ଆମ ବିଟ୍ର, ତ ସେଇଟା ଦେଖିକି ବହୁତ ଭଲ ଲାଗିଲା ମତେ।
ଆପଣ ତ ଆଗରୁ ଆସିଥିଲେ।
ନେକ୍ସଟ ଥର ଯୋଉ ଏକ୍ସପେକ୍ଟ କରିନଥିଲୁ ଯେ ମାନେ ଏତେ ବଢିଆ କ୍ରାଉଡ ହୁଏ ଆଉ ମାନେ ଏତେ ଭଲ ଅଡିଏନ୍ସ ଥାନ୍ତି ବୋଲି। ତ ସେଇଟା ତ ପ୍ରିଭିୟସ ଇୟର ଆମେ ଏକ୍ସପିରିଏନ୍ସ ନେଇକି ଯାଇଛୁ, ତ ଏଥର ବି ସେଇ ଏକ୍ସପେକ୍ଟ ଥିଲା ଆଉ ତାଠୁ ଆଉ ଅଧିକା ମାନେ ଅଡିଏନ୍ସ ଭଲ ପାଇବା ଦଉଛନ୍ତି ଆଉ ଏନକରେଜ କରୁଛନ୍ତି, ନାଚୁଛନ୍ତି। ତ ସେଇ ଏକ୍ସପେକ୍ଟ ଆର ମାନେ ସବୁ ବର୍ଷ ଥିବ ଆମର ଏଇଠି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।